ଆନ୍ତର୍ଜାତୀୟ ସାକ୍ଷରତା ଦିବସ ଅବସରରେ ସମସ୍ତ ଛାତ୍ରଛାତ୍ରୀ ଓ ଅଭିଭାବକମାନଙ୍କୁ ଲଜପତ ରାୟ ଡିଏଭି ପରିବାର ଜଣାଉଛି ଅନେକ ଅନେକ ଶୁଭେଚ୍ଛା। ସେପ୍ଟେମ୍ବର 8 ତାରିଖରୁ ସେପ୍ଟେମ୍ବର 14 ତାରିଖ ପର୍ଯ୍ୟନ୍ତ ଆମ୍ଭେମାନେ ଆନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳନ କରୁଛୁ। ଏହି ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ଜାତିକୁ ଶିକ୍ଷାର ମୂଲ୍ୟବୋଧ ଓ ଶିକ୍ଷାର ଉତ୍କର୍ଷତା ସମ୍ପର୍କରେ ଜଣାଇଦେବା। ଏହି ସମ୍ପର୍କରେ ଅବଦୁଲ କାଲାମ ଥରେ କହିଥିଲେ, ଜଣେ ଛାତ୍ର ଗୋଟେ ସାଧାରଣ ସଭାରେ ପ୍ରଶ୍ନ କଲା, ସାର୍, ମୁଁ କେମିତି ଜୀବନରେ ବଡ଼ ମଣିଷ ହେଇପାରିବି? ଅବଦୁଲ କାଲାମ ସୁନ୍ଦର ଏବଂ ସରଳ ଭାବେ ଉତ୍ତର ଦେଲେ, ଏକ୍ସଲେନ୍ସ ଇନ୍ ଏଜୁକେସନ, ଶିକ୍ଷାରେ ଉତ୍କର୍ଷତା ବା ଶିକ୍ଷାରେ ପାରଙ୍ଗମ ବ୍ୟକ୍ତିକୁ ବଡ଼ ମଣିଷ କରେ। ତେଣୁ ବଡ଼ ମଣିଷ ହେବା ପାଇଁ ଅଧ୍ୟୟନ ଯେ ଏକମାତ୍ର ଉପାୟ, ଏହା ସମସ୍ତେ ମାନି ନେବାକୁ ବାଧ୍ୟ। ବିନା ଅଧ୍ୟୟନରେ, ବିନା ପଢ଼ାରେ କେବେ ହେଲେ କେହି ବଡ଼ ମଣିଷ ହୋଇନାହିଁ। ଅବଦୁଲ କାଲାମ କୁହନ୍ତି, ତାଙ୍କ ଜୀବନରେ ଯେତେବେଳେ ସେ ବାଟବଣା ହୋଇଯାଇଛନ୍ତି, ତାଙ୍କ ଜୀବନରେ ଯେତେବେଳେ ହତାଶବୋଧ ଆସେ, ତାଙ୍କ ଜୀବନରେ ଯେତେବେଳେ କୌଣସି ସମସ୍ୟା ଆସି ପହଞ୍ଚେ, ସେତେବେଳେ ସେ ସମସ୍ୟାର ସମାଧାନ ସ୍ୱରୂପ ଗୋଟିଏ ମାତ୍ର ବହି କାଢ଼ି ପଢ଼ି ପକାନ୍ତି। ସେ ବହିଟିର ନାମ ହେଉଛି ଲାଇଟ୍ସ ଫ୍ରମ୍ ମେନି ଲ୍ୟାମ୍ପ। ସେ ବହିକୁ ସେ ମାତ୍ର 50 ପଇସାରେ ଫୁଟପାଥରୁ କିଣିଥିଲେ। ଅବଦୁଲ କାଲାମ କୁହନ୍ତି, ସେ ବହିକୁ ସେ 18 ଥର ବନ୍ଦେଇ ରଖିଥିଲେ ଏବଂ ସେ ବହି ତାଙ୍କ ପାଖେ ପାଖେ ସବୁବେଳେ ରହୁଥିଲା। ମହାତ୍ମା ଗାନ୍ଧୀ କୁହନ୍ତି, ଲିଓ ଟଲଷ୍ଟୟଙ୍କର ପୁସ୍ତକ ତାଙ୍କୁ ଜୀବନର ଦୁର୍ଗମ ପଥ ସବୁ ଅତିକ୍ରମ କରିବା ପାଇଁ ବଳ ଯୋଗାଇଛି। ପିଲାମାନେ, ଠାରୁ ଆରମ୍ଭ କରି ଆଧ୍ୟାତ୍ମିକ ପୁସ୍ତକ ପର୍ଯ୍ୟନ୍ତ, ଜୀବନର ମୂଲ୍ୟବୋଧକୁ ଜାଣିବା ଭଳି ପୁସ୍ତକ ଠାରୁ ଆରମ୍ଭ କରି ନିଜର ଶିକ୍ଷା ସମ୍ପର୍କିତ ପୁସ୍ତକକୁ ସୁନ୍ଦର ଭାବେ ଅଧ୍ୟୟନ କରି କର୍ମକ୍ଷେତ୍ରରେ ପ୍ରୟୋଗ କଲେ ନିଶ୍ଚିନ୍ତ ଆମେ ବଡ଼ ମଣିଷ ହେବା। ଆସନ୍ତୁ, ଏହି ଆନ୍ତର୍ଜାତୀୟ ସାକ୍ଷରତା ଦିବସ ଅବସରରେ ଆମେ ଶପଥ ନେବା, ପାଠ ପଢ଼ିବା, ଆଗକୁ ବଢ଼ିବା, ନିଜେ ପଢ଼ିବା, ଅନ୍ୟମାନଙ୍କୁ ପଢ଼େଇବା ଏବଂ ଅନ୍ୟମାନଙ୍କୁ ଆଗକୁ ବଢ଼େଇ ନେବା ପାଇଁ ସୁଯୋଗ ସୃଷ୍ଟି କରିବା। ଜୟ ଜଗନ୍ନାଥ, ଜୟ ହିନ୍ଦ।